ହେବ। ଆଇନ ସମସ୍ତଙ୍କ ପାଇଁ ସମାନ, ବୁଝି ହଉଛି ନା ନାଇଁ? ଏବେ ଯୋଉମାନେ ସୁପର ଚାଲାକ ହେଇକି ଘର କରିଦଉଛନ୍ତି, କହୁଛନ୍ତି ଆମ ଘର ତ ଲିଷ୍ଟରେ ଅଛି, ଘର ଯେବେ ଆସିବ ଆମେ ଘର କରିଦବୁ, ସେମାନେ ନ କଟିବ ବୋଲି ଆପଣ କହିପାରିବେ କି ନା କଟିବନି ବୋଲି?
ଯୋଉମାନେ ସାର୍ ଯୋଉ ମାନେ ଘର କମ୍ପ୍ଲିଟ୍ କରିନାହାନ୍ତି ଆମର ପଞ୍ଚାୟତ।
ନୋଟିସ୍ ଆପଣ ଦେଇଛନ୍ତି, ତାର ଆପଣ ମଝିରେ ଆପଣ ସେତେବେଳେ PRI member ହେଇନଥିଲେ, I think so. ନାଲି ନୋଟିସ୍ ଯୋଉମାନେ ଦିଆଯାଉଛି, ଆମର ସବ୍ କଲେକ୍ଟର ସାର୍ ଅଛନ୍ତି, ଗୋଟିଏ ଆପଣଙ୍କର ଯୋଉ OPDR case registration କରିବା ପାଇଁ ସେତେବେଳେ ବହୁତ ନିର୍ଦ୍ଦେଶ ଦିଆହେଇଥିଲା ବି ହେଇଛି କେତେ ଜାଗାରେ। OPDR case କଣ ଆପଣ ଜାଣିଛନ୍ତି ନା ନାଇଁ? ଧାନ ପୋତିଥିବେ, ତାକୁ ଖୋଳିକି ନେଇଯାଆନ୍ତି, ଛେଳି ମେଣ୍ଢା ସବୁ ଆଟାଚ କରିଦିଅନ୍ତି, ନେଇଯାଆନ୍ତି କୋକୁଆ ଭୟ। ସେ ଆକ୍ଟଟା ଏବେ ବି ବଳବତ୍ତର ଅଛି, ତାର କିଛି ଚେଞ୍ଜ ହେଇନି।
ଭୁଲ ବଶତଃ ପଠେଇଛୁ, ସେ ରିକୁପ କରିନେବା ପାଇଁ ତାର ପ୍ରୋସେସ ଅଛି, ସେମାନେ କରିଦେବେ। କିନ୍ତୁ ଯଦି ଆମେ ଭୁଲ ଡକୁମେଣ୍ଟ ଦେଇଥିବା, ଆମେ ତାମାନେ ସାର୍ଟିଫାଏ କଲେ ଯେ ଏଇ ଲୋକକୁ ପଇସା ଦିଆଯାଉ।
ପଛରେ ସବମିଟ କରିବ, ମୁଁ ଆକାଉଣ୍ଟେବିଲିଟି ମାନେ ମୁଁ ଦାୟିତ୍ୱ ନେବି, ବ୍ୟାଙ୍କ ଦବନି ନା ଦବ, କିନ୍ତୁ ସେ ରିସ୍କଟା କିଏ ନଉଛି? କେତେ ଜଣ ନେଇପାରିବେ ସେଟା? ଆକାଉଣ୍ଟ ନାହିଁ ତ ଅପଡେଟ୍ ନାହିଁ, ମୁଁ କାହିଁକି ଲେଖିକି ଦେବି? ଭିନ୍ନ କଥା ହଉଛି। ଶୁଣନ୍ତୁ, ଆପଣ ସେଠି କେମିତି କଥା କହୁଛନ୍ତି ସବୁ ଇଞ୍ଜିନିୟର।
ମାନେ ଏମାନଙ୍କର ଏଇଠି ହେଇଥିବ, ଯେହେତୁ ରୁରାଲ ଏରିଆ ଭିଲେଜରେ ସେ ମ୍ୟାପ୍ କରି ଯାଇଥିଲେ।
ସୁଧର ସୁଧ। ଆଉ ଆପଣ ଜାଣି ରଖନ୍ତୁ ଯେ ପବ୍ଲିକ ଡିମାଣ୍ଡ ରିକଭରି ଆକ୍ଟ ଯୋଉ କେସ୍, OPDR case ହବ, ସେଟା ହାଇକୋର୍ଟରେ ବି ଚ୍ୟାଲେଞ୍ଜ ହବନି। ସେଟା ଠିକ ନା?
ଚ୍ୟାଲେଞ୍ଜ କରିପାରିବୁ, କିନ୍ତୁ ଆମେ ଯାହା ଡିମାଣ୍ଡ ଥିବ ସେଟା
ତାକୁ ଦେଇକି କରିବ। ଆଗେ ତମ ଧର 10 ଲକ୍ଷ ଟଙ୍କା ହେଇଛି, ଆଗେ ଦବ, ତାପରେ ଚ୍ୟାଲେଞ୍ଜ କରିବ। ସେମିତି ହେଲେ ସେ ବି ସେଇଠି ରିଟର୍ନ।
ଆଚ୍ଛା, ଆମର ଯୋଉ ପଞ୍ଚାୟତ ଗୁଡାକ ଆମେ ଆଲୋଚନା କରୁଥିଲେ, ବଡ଼ଜାମପୋଷି, ବଡ଼ ମସିଣାପିଲା, ବଡ଼ ପିଛୁଳା, ବଳଭଦ୍ରପୁର, ୟା ପରେ ଏଇଟା ବାଲିପୋଖରୀରେ ଚାଲିଥିଲା ଆଲୋଚନା। ଏଇଠି ଏମିତି ବାଲିପୋଖରୀରେ ହେଇଛି ଇସ୍ୟୁ, ଏମିତି ଏଇ ଯୋଉ ଚାରିଟା ପାଞ୍ଚଟା ଜିପି ତା ପୂର୍ବରୁ କହିଲି, ସେଠି କିଛି ହେଇନି ତ ଏମିତି? ପରବର୍ତ୍ତୀ ମୁହୂର୍ତ୍ତରେ କେତେବେଳେ ବି କୌଣସି ପ୍ରକାର ପରଫର୍ମାନ୍ସ ଅଡିଟ୍ ହଉ, ସ୍ପେଶାଲ ଅଡିଟ୍ ହଉ, ଟ୍ରାଇଙ୍ଗୁଲାର କମିଟିର ଅଡିଟ୍ ହଉ, ଯାହା ବି ହଉ, ସେତେବେଳକୁ ଆପଣଙ୍କର ରିପୋର୍ଟଟା ଦରକାର ପଡ଼ିବ। କାରଣ 16-17 ମସିହାରୁ ନେଇକି 20-21 ପର୍ଯ୍ୟନ୍ତ ଆପଣମାନେ ଯେହେତୁ ଯାଇକି ଫିଲ୍ଡରେ ଭେରିଫିକେସନ କରିଛନ୍ତି, ଆପଣ କମ ଘର ଭେରିଫିକେସନ କରିଛନ୍ତି, ସେଟା ଅଲଗା ମ୍ୟାଟର। ଆପଣ କେତେ ଘର କଭର କରିପାରିଲେ ନାହିଁ ଡ୍ୟୁ ଟୁ ମ୍ୟାନ ପାୱାର ରିସୋର୍ସ କମ ଅଛି ବା ଆପଣଙ୍କର ଏଇ ଯୋଉ ଇଏ ଆଟୁଆ ପାତ୍ର ଯୋଉ ଯିଏ ଆମର ହୁଅନ୍ତି, ତାଙ୍କ ହଜବେଣ୍ଡ, ମାମି ପାତ୍ରଙ୍କ ହଜବେଣ୍ଡ ହୁଅନ୍ତି, ତାଙ୍କ ନାଁରେ ବି ଘର ଦିଆହେଇଥିଲା? ତମେ କନଫର୍ମ ଘର ଦିଆହେଇଛି? ଘର ତାଙ୍କ ନାଁରେ ଦିଆହେଇନି? ନାଇଁ, ମାନେ ରେଜିଷ୍ଟ୍ରେସନ ହେଇଥିଲା ତ, ସାଙ୍କସନ ହେଇଥିଲା ତାଙ୍କ ନାଁରେ ନା ହେଇନି?